15 ଲକ୍ଷ ଭୋଟର ବିଶିଷ୍ଟ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ରହିଛି ସାତଟି ବିଧାନସଭା ସିଟ୍। ତା ମଧ୍ୟରୁ ଉମରକୋଟ ଏବଂ ମାଲକାନଗିରି ହେଉଛି ବଙ୍ଗୀୟ ଭୋଟରଙ୍କ ଗଡ଼। ଉମରକୋଟରେ ପ୍ରାୟ 50,000, ମାଲକାନଗିରିରେ ଅଛନ୍ତି ପାଖାପାଖି 85,000 ବେଙ୍ଗଲୀ ମତଦାତା। ରାଜ୍ୟ ରାଜନୀତିରେ ଅନ୍ୟତମ ଚର୍ଚ୍ଚିତ ଲୋକସଭା କ୍ଷେତ୍ର ନବରଙ୍ଗପୁରରେ କାହା ଭାଗ୍ୟ ବଦଳାଇବେ ବଙ୍ଗୀୟ ଭୋଟର? କାହା ମୁଣ୍ଡରେ ସୁନା କଳସ ଢାଳିବେ ଏହି ଅଣ ଓଡ଼ିଆ ମତଦାତା? ଦକ୍ଷିଣ ଓଡ଼ିଶାରେ ବଙ୍ଗୀୟ ମତଦାତାଙ୍କ ହଟସ୍ପଟ ସାଜିଥିବା ଆଦିବାସୀ ବହୁଳ ସଂସଦୀୟ କ୍ଷେତ୍ର ଏବେ ପ୍ରତ୍ୟେକ ଦଳର ଫୋକସ୍ରେ। ତଥ୍ୟ କହୁଛି, ଏହି ସଂସଦୀୟ କ୍ଷେତ୍ରରେ 15 ଲକ୍ଷରୁ ଅଧିକ ମତଦାତା ଥିବାବେଳେ ପ୍ରାୟ 2 ଲକ୍ଷ ହେଉଛନ୍ତି ବଙ୍ଗୀୟ। ପିଢ଼ି ପରେ ପିଢ଼ି ରହି ଆସିଛନ୍ତି ଏଠାରେ, ଆଉ ଘରଦ୍ୱାର କରି ଓଡ଼ିଶା ସରକାରଙ୍କ ନଥିପତ୍ରରେ ସାମିଲ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ଯେଉଁ ପ୍ରାର୍ଥୀ ଓ ଦଳକୁ ସମର୍ଥନ କରନ୍ତି, ପ୍ରାୟତଃ ଏକତରଫା ଭୋଟ ଦିଅନ୍ତି। ଅର୍ଥାତ୍ ନିର୍ବାଚନରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତି ଏ ବଙ୍ଗୀୟ ମତଦାତା। ତେବେ ଗତ ପଞ୍ଚାୟତ ନିର୍ବାଚନରେ ପାଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଏବେ ଖପ୍ପା ଏମାନେ। ପ୍ରାୟ 15 ଲକ୍ଷ ଭୋଟର ବିଶିଷ୍ଟ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ରହିଛି ସାତଟି ବିଧାନସଭା ସିଟ୍। ତା ମଧ୍ୟରୁ ଉମରକୋଟ ଏବଂ ମାଲକାନଗିରି ହେଉଛି ବଙ୍ଗୀୟ ଭୋଟରଙ୍କ ଗଡ଼। ଉମରକୋଟରେ ପ୍ରାୟ 50,000, ମାଲକାନଗିରିରେ ଅଛନ୍ତି ପାଖାପାଖି 85,000 ବେଙ୍ଗଲୀ ମତଦାତା। ଏହା ବ୍ୟତୀତ ନବରଙ୍ଗପୁର, ଚିତ୍ରକୋଣ୍ଡା, ଛରିଗାଁ, ଡାବୁଗାଁ ଏବଂ କୋଟପାଡ଼ ବିଧାନସଭା ସିଟ୍ରେ ମଧ୍ୟ ବଙ୍ଗୀୟ ଭୋଟରଙ୍କର ରହିଛି ଦବଦବା। ତେଣୁ ସବୁଥର ଭଳି ଏଥର ତିନି ପ୍ରମୁଖ ଦଳର ନଜର ବଙ୍ଗୀୟ ଭୋଟ ଉପରେ। ଏ ଭୋଟ ଆଶାରେ ବଙ୍ଗୀୟ ନେତା ଅରବିନ୍ଦ ଢାଲିଙ୍କୁ ଦୁଇ ଦୁଇ ଥର ଜୟଦେବ ଆସନରୁ ଟିକେଟ୍ ଦେଇଥିଲା ଶାସକ ଦଳ ବିଜେଡି। କିନ୍ତୁ ଗତ ନିର୍ବାଚନରେ ବିଜେଡି ବଙ୍ଗୀୟ ଭୋଟରଙ୍କ ଆସ୍ଥା ଭାଜନ ହୋଇନପାରିଥିବାରୁ ହାତରୁ ଖସିଯାଇଥିଲା ମାଲକାନଗିରି ଓ ଉମରକୋଟ ସିଟ୍। କାରଣ ଏଠି ବସବାସ କରୁଥିବା ବଙ୍ଗୀୟ ଗୋଷ୍ଠୀଙ୍କର ରହିଛି ଅନେକ ସମସ୍ୟା, ଯାହାକୁ ମୁଦ୍ଦା କରିଛନ୍ତି ବିରୋଧୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।